ନମସ୍କାର। ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା ବହି କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଆଜିର ଅଧ୍ୟାୟରେ ଅଛି ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଡକ୍ଟର ଯୁଗଳ କିଶୋର ମିଶ୍ରଙ୍କ ଦ୍ୱାରା ସମ୍ପାଦିତ The Strength to Dream: Biju Patnaik and the Making of Modern India ପୁସ୍ତକର ସମୀକ୍ଷା ଏବଂ ଲେଖିକା ଶର୍ମିଷ୍ଠା ମହାପାତ୍ରଙ୍କ ଗଳ୍ପ ପୁସ୍ତକ ଉଜାଗର ରାତିର କାହାଣୀର ସମୀକ୍ଷା। ତେବେ ପ୍ରଥମେ ଆସନ୍ତୁ ଦେଖିବା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଡକ୍ଟର ଯୁଗଳ କିଶୋର ମିଶ୍ରଙ୍କ ଦ୍ୱାରା ସମ୍ପାଦିତ The Strength to Dream: Biju Patnaik and the Making of Modern India ପୁସ୍ତକର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ଅନୁବାଦକ ଡକ୍ଟର ସଂଗ୍ରାମ ଜେନା ଓ ରେଭେନ୍ସା ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ପ୍ରାଧ୍ୟାପକ ଡକ୍ଟର ପ୍ରିୟଦର୍ଶୀ କର।
ସାର୍ ନମସ୍କାର।
ନମସ୍କାର।
ଆମେ ଏଠି ଏକତ୍ରିତ ହେଇଛେ ଗୋଟେ ସୁନ୍ଦର କାମ କରିବା ପାଇଁ। ଗୋଟିଏ ବହୁତ ଭଲ ବହି ର ବାହାରିଛି ଏବେ 2024 ମସିହାରେ। ବହିର ନାଁ ହେଉଛି The Strength to Dream: Biju Patnaik and the Making of Modern India। ବହିଟି ଇଂଲିଶରେ ଲେଖା ହେଇଛି। ୟାର ଏଡିଟର ଅଛନ୍ତି ଡକ୍ଟର ଯୁଗଲ କିଶୋର ମିଶ୍ର ଆଉ ଡକ୍ଟର ଅଚ୍ୟୁତ ସାମନ୍ତ। ଏଇ ସୁନ୍ଦର ବହିଟି ପବ୍ଲିଶ ହେଇଛି କିସ୍ ଡିମ୍ଡ ୟୁନିଭର୍ସିଟି ତରଫରୁ ଏବଂ ବିଜୁ ପଟ୍ଟନାୟକ ରିସର୍ଚ୍ଚ ଚେୟାର ତରଫରୁ ଏଇଟା ପବ୍ଲିଶ ହେଇଛି। It's a wonderful collection of 24 articles. ପ୍ରଥମେ ତ କହିବି, ବହିରୁ ଆରମ୍ଭ କରିବି ଯେ ଯେଉଁ ଟାଇଟିଲ୍ ଅଛି ବହିର, The Strength to Dream: Biju Patnaik and the Making of Modern India। ମୁଁ ଏହା କହିବି ଯେ ବିଜୁ ପଟ୍ଟନାୟକ was not a local leader. Biju Patnaik was a pan Indian national leader. ତେଣୁ ଏଇ ବହିର ଯେଉଁ ଆଟେମ୍ପ୍ଟ, ମୁଖ୍ୟ ଆର୍ଗ୍ୟୁମେଣ୍ଟ ବା ମୁଖ୍ୟ ପ୍ରାୟୋରିଟି ରହିଛି, ଏଥିରେ ବିଜୁ ପଟ୍ଟନାୟକଙ୍କୁ ଦେଖାଯାଇଛି ଯେ ସେ ଜଣେ ବଡ଼ ରାଷ୍ଟ୍ରନେତା ଆଉ ଖାଲି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଫିଗର ନୁହଁ, ଜଣେ ମହାପୁରୁଷ, ଜଣେ ମହାନ ନେତା, ଯାହାର କି ମଲ୍ଟିପଲ୍ ପର୍ସନାଲିଟି, ଯାହାର ବ୍ୟକ୍ତିତ୍ୱ ବ୍ୟାପକ, ଖାଲି ଦୁଃସାହସ ନୁହଁ ଏବଂ ରାଷ୍ଟ୍ର ଚେତନା କଥା କୁହନ୍ତୁ, ତାଙ୍କର ଯେଉଁ ଚାରିଟି ମେଜର ପ୍ରାୟୋରିଟି ଥିଲା ଦେଶର ନେତା ହେବାର ବା ନେତା ହେବାର ଉପଲବ୍ଧି କରିବାର। ଗୋଟିଏ କଥା ହେଉଛି ଯେ institutional building as national building, ରାଷ୍ଟ୍ର ଗଠନରେ ଅନୁଷ୍ଠାନ ତିଆରି କରିବାର ଯେଉଁ ପ୍ରୟାସ, ବିଜୁବାବୁ ଏଥିରେ ବହୁତ ଦକ୍ଷତା ହାସଲ କରିଥିଲେ। ଯଦି ଓଡ଼ିଶାର ଦେଖିବା ମେଜର ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବା ମେଜର ଏଜୁକେସନାଲ ଡେଭଲପମେଣ୍ଟ, ଏଥିରେ ବିଜୁ ପଟ୍ଟନାୟକଙ୍କର ଯେଉଁ ରହିଛି ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ସେକେଣ୍ଡ କଥା ହେଉଛି ଡେମୋକ୍ରାଟିକ୍ ଡିସେଣ୍ଟ୍ରାଲାଇଜେସନ୍, କି ପାୱାରକୁ କେମିତି କନସେନ୍ଟ୍ରେଟ୍ ନ କରିକି ତାକୁ ବ୍ୟାପକ କରିବା ଏବଂ ଲୋକମାନଙ୍କୁ ନେଇକି କେମିତି ଦେଶ ଗଢ଼ିବା। ତାର ପଞ୍ଚାୟତିରାଜ କଥା କୁହନ୍ତୁ ବା ସେ ଯାହା ବି କହିଲେ ସେଇ କଥାକୁ ବୁଝେଇବ। ତୃତୀୟ କଥା ହେଉଛି ନାରୀ ସଶକ୍ତିକରଣରେ ବହୁତ ବଡ଼ ଭୂମିକା ଗ୍ରହଣ କରିଛନ୍ତି, ଯାହାକୁ ବର୍ତ୍ତମାନ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଗକୁ ନେଉଛନ୍ତି। ସିଏ ଗୋଟିଏ ବଡ଼ ଅଧ୍ୟାୟ ତାଙ୍କ ଜୀବନରେ।
33 ଭାଗ ଯେଉଁ ପଞ୍ଚାୟତ ସ୍ତରରେ ମହିଳାମାନଙ୍କୁ ସଂରକ୍ଷଣ ଦେଇଛନ୍ତି, ସେସବୁ ଏକ ଯୁଗାନ୍ତକାରୀ ପଦକ୍ଷେପ।
ଆଜ୍ଞା, ଆଜ୍ଞା, ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଶେଷ କଥା ହେଉଛି ଇନକ୍ଲୁସିଭ୍ ଗ୍ରୋଥ୍, ଆଦିବାସୀ, ଦଳିତ, ମଜୁରିଆ ସମସ୍ତଙ୍କୁ ନେଇକି, କୃଷକ, ଶ୍ରମିକ ସମସ୍ତଙ୍କୁ ନେଇକି ଯେଉଁ ବିକାଶର ଯେଉଁ ନୂଆ ଧାରା ସୃଷ୍ଟି କରିବା, ଇଏ ଗୋଟେ ଅନନ୍ୟ ଦୃଷ୍ଟାନ୍ତ। ଯଦି ଆମେ ଦେଖିବା ଲିଡରସିପ୍ର କଣ୍ଟେଷ୍ଟକୁ ଦେଖିବା, ଏଇସବୁ କଥାକୁ ନେଇକି ଏଇ ଯେଉଁ ବହିଟି ହେଇଛି, ମୁଁ ସାଧୁବାଦ ଜଣେଇବି ଡକ୍ଟର ଯୁଗଲ ମିଶ୍ରଙ୍କୁ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ। ଦୁଇ ଜଣଙ୍କର ଏଫର୍ଟରେ ଏତେ ସୁନ୍ଦର ବହିଟିଏ ବାହାରିଛି। କାରଣ ମୁଁ ଗୋଟେ କଥା କହିବାକୁ ସାର୍ ଚାହେଁ, ଯେତେ ବହି ବାହାରିଛି ଇଣ୍ଡିଆ କଣ୍ଟେକ୍ସଟରେ, ଫର୍ ଏକ୍ଜାମ୍ପଲ୍ ଦୁଇଟି ବହି କଥା କହିବି, ଦୁଇଟି ବଡ଼ ହିଷ୍ଟୋରିଆନ୍ ମୁଁ ଜାଣିବା ଭିତରେ ମଡ଼ର୍ଣ୍ଣ ଇଣ୍ଡିଆର, ଗୋଟେ ହେଉଛି ପ୍ରଫେସର ରୁଦ୍ରାଂଶୁ ମୁଖାର୍ଜୀ ଆଉ ଗୋଟେ ପ୍ରଫେସର ରାମଚନ୍ଦ୍ର ଗୁହା। ଦୁଇ ଜଣ ଯାକ ବହି ଲେଖିଛନ୍ତି ଆବାଉଟ୍ ମଡ଼ର୍ଣ୍ଣ ଇଣ୍ଡିଆର ଲିଡରମାନଙ୍କ ଉପରେ। ରୁଦ୍ରାଂଶୁ ମୁଖାର୍ଜୀଙ୍କ ବହିରେ Major Speeches of Modern India, ଯଦି ତାକୁ ଆପଣ ପଢ଼ିବେ ଦେଖିବେ ଯେ ଆଧୁନିକ ଭାରତର ଇତିହାସ ତା ଭିତରେ ରହିଛି ସେଇ ସ୍ପିଚ୍ ଭିତରେ। ଯଦି କିନ୍ତୁ ମେକର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆ ଆପଣ ଦେଖିବେ କାହାର, ରାମଚନ୍ଦ୍ର ଗୁହାଙ୍କର, ସେଥିରେ ଆମ ଓଡ଼ିଶାର ବା ଓଡ଼ିଶାର କେହି ନାହାନ୍ତି।
ସେଟା ବି ରାମଚନ୍ଦ୍ର ଗୁହା ଲେଖିଛନ୍ତି।
ତେଣୁ ମୋତେ ଲାଗିଲା କି ମେକର୍ସ ଅଫ୍ ମଡ଼ର୍ଣ୍ଣ ଇଣ୍ଡିଆରେ ବିଜୁ ବାବୁଙ୍କ ଭଳିଆ ଜଣେ ଏତେ ଉଚ୍ଚ କୋଟିର ରାଷ୍ଟ୍ରନେତା, ଆମର ଇତିହାସ ପୃଷ୍ଠରୁ ତାଙ୍କୁ ସେତିକି ଦର୍ଜା ଦିଆଯାଇନି ଦିଆ କଥା। ମୋତେ ଲାଗିଲା କି କେଉଁଠି ନା କେଉଁଠି Biju Patnaik also deserve some pages in that kind of book. ଯେତେ ବହି ହେଇଛି, ଏଇ ଦୁଇଟି ବହି କଥା କାହିଁକି କହିଲି ନା, ଏଇ ବହି ଗୁଡ଼ା ଆମେ ପଢ଼ଉଛୁ କ୍ଲାସରୁମ୍ ଭିତରେ ମଡ଼ର୍ଣ୍ଣ ଇଣ୍ଡିଆ ସ୍ପେଶାଲ ପେପରରେ, ଏବଂ ମୋତେ ଲାଗିଲା କି କେଉଁଠି ନା କେଉଁଠି ବିଜୁ ପଟ୍ଟନାୟକଙ୍କୁ ଠିକ୍ ହିଷ୍ଟୋରିକାଲି ଲୋକେଟ୍ କରିବାକୁ ହେଲେ ଏମିତି ବହି, ଏମିତି ଉଦ୍ୟମ, ଏମିତି ବୌଦ୍ଧିକ ଉଦ୍ୟମ କରିବା ନିହାତି ଦରକାର।
ମୋତେ କିନ୍ତୁ ଲାଗେ ଟିକେ ଅଲଗା ଯେ ଏ ତ ଠିକ୍ ଆପଣ ଯାହା କହିଲେ, କିନ୍ତୁ ମୋତେ ଲାଗୁଛି ଯେ ବିଜୁବାବୁଙ୍କର ଯେଉଁ ଜୀବନ, ମୁଁ ତାଙ୍କ ଜନ୍ମଠୁ 1916ରୁ ଆରମ୍ଭ କରିକି 97 ପର୍ଯ୍ୟନ୍ତ ଯେଉଁ ଜୀବନ, ତାର ଗୋଟେ ଟ୍ରାନଜିସନାଲ ମ୍ୟାନ୍, ଗୋଟେ ଅବସ୍ଥାନ୍ତରର ମଣିଷ ଥିଲେ।
1997 ପର୍ଯ୍ୟନ୍ତ।
କାରଣ ସ୍ୱାଧୀନତା ପୂର୍ବରୁ ସେ 30 ବର୍ଷ ବଞ୍ଚିଛନ୍ତି ଏବଂ ସ୍ୱାଧୀନତା ପରେ ଆଉ 50 ବର୍ଷ ବଞ୍ଚିଛନ୍ତି। ତେଣୁ ଉଭୟ ଅବସ୍ଥାକୁ ସେ ଦେଖିଛନ୍ତି ଏବଂ ଗୋଟେ ବିଦ୍ରୋହ, ସ୍ୱାଧୀନତା ସଂଗ୍ରାମ ଭିତରୁ ସେ ତାଙ୍କର ବ୍ୟକ୍ତିତ୍ୱ ବାହାରିଛି। ତେଣୁ ସ୍ୱାଧୀନତା ବେଳେ ଯେଉଁମାନେ ଥିଲେ, ଗାନ୍ଧୀ, ପଟେଲ, ମୌଲାନା, ନେହେରୁ, ସମସ୍ତଙ୍କର ପ୍ରଭାବ ତାଙ୍କ ଉପରେ ପଡ଼ିଛି।
ସୁଭାଷ ବୋଷ।
ଏବଂ ତା ପରବର୍ତ୍ତୀ କାଳରେ ବି ଯେଉଁମାନେ ଥିଲେ, ଓଡ଼ିଶାରେ ଥିଲେ, ମହତାବ ଥିଲେ, ନବକୃଷ୍ଣ ଚୌଧୁରୀ ଥିଲେ, ମାଳତୀ ଚୌଧୁରୀ ଥିଲେ, ରମାଦେବୀ ଥିଲେ, ଯେଉଁମାନେ ତାଙ୍କର ପ୍ରଭାବ ବି ତାଙ୍କ ଉପରେ ପଡ଼ିଛି। ତେଣୁ ଗାନ୍ଧୀଙ୍କର ଏବଂ ଇଏର, ଏବଂ ଏପରିକି ଗାନ୍ଧୀ ଯାହାକୁ ବେଶୀ ଭାବୁଥିଲେ, ଯେଉଁ ଦୁଇ ଜଣ ଓଡ଼ିଆଙ୍କ କଥା ସବୁବେଳେ କହୁଥିଲେ, ଜଣେ ହେଉଥିଲେ ଗୋପବନ୍ଧୁ, ଯାହାଙ୍କୁ ସେ କହୁଥିଲେ ସେବାର ପ୍ରତୀକ, ଏବଂ ଆଉ ଜଣେ ଥିଲେ ମଧୁସୂଦନ, ଯାହାଙ୍କୁ କହୁଥିଲେ ସ୍ୱାବଲମ୍ବନର ପ୍ରତୀକ।
ମଧୁସୂଦନ।
ମୋତେ ଲାଗେ ଯେ ମଧୁବାବୁଙ୍କର ବହୁ ଇଏ ପଡ଼ିଛି, କାରଣ ଓଡ଼ିଆ ଅସ୍ମିତାକୁ ଯଦି କିଏ ପ୍ରତିନିଧି ଜଣେ ଥାଏ ସେ ସମୟର ଏବଂ ଆଜି ପର୍ଯ୍ୟନ୍ତ ବି, ସେ ହେଉଛନ୍ତି ବିଜୁ ବାବୁ।
ଆପଣ ଦେଖିବେ, ଗାନ୍ଧୀ ଦେଖନ୍ତୁ, ନେହେରୁ ଦେଖନ୍ତୁ, ଆପଣଙ୍କୁ ସୁଭାଷ ବୋଷ ଦେଖନ୍ତୁ, ସେଇ ପରିପ୍ରେକ୍ଷୀରେ ଗାନ୍ଧୀଙ୍କର ଯେଉଁ ଲୋକ, ଗରିବ, ଦରିଦ୍ର, ଦୀନ ଦୁଃଖୀଙ୍କ ପାଇଁ ଯେଉଁ ସହାନୁଭୂତି ତାଙ୍କ ଭିତରେ ବିଜୁ ବାବୁଙ୍କ ଭରି ହେଇକି ଥିଲା। ଇଏ ଗୋଟିଏ କଥା, ମାନେ ମୁଁ ମୁଖ୍ୟ ଭାବରେ ଗାନ୍ଧୀ ଦ୍ୱାରା ସେ ଅନୁପ୍ରାଣିତ ହୋଇଥିଲେ ବହୁତ ଅଲଗା କାରଣରୁ, କିନ୍ତୁ ମୁଁ ଦେଖୁଛି ଗାନ୍ଧୀଙ୍କର ଯେଉଁ ଏମ୍ପାଥି ଥିଲା, popular empathy for common man, ସେଇଟା ବିଜୁବାବୁଙ୍କ ଭିତରେ ଭରି ରହିଥିଲା। ସେକେଣ୍ଡଲି, ଆପଣ ଦେଖିବେ ଯେଉଁ ଷ୍ଟେଟମେଣ୍ଟସିପ୍ ଥିଲା, ଜଣେ ରାଷ୍ଟ୍ର ନେତା ହେବାର ଯେଉଁ କ୍ୱାଲିଟି, କାଲିବର ଦରକାର, ସେଇଟା ସିଏ ଗ୍ରହଣ କରିଥିଲେ ନେହେରୁଙ୍କଠୁ। କାହିଁକିନା Nehru talked about temples of modern India, କି ଇଣ୍ଡଷ୍ଟ୍ରି ସ୍ଥାପନ ହେବ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଥ୍ରୁରେ ଆମେ।
ଗୋଟେ ନେହେରୁଭିଆନ ମଡେଲ।
ନେହେରୁଭିଆନ ମଡେଲ ତାଙ୍କ ପାଖେ ଛାପ ଥିଲା। ତେଣୁ କେମିତି ନେହେରୁଙ୍କଠୁ ସେଇଟା ଆଣିଥିଲେ, ନେହେରୁଙ୍କଠୁ ଭାରି କ୍ଲୋଜ୍ ବି ଥିଲେ। ତୃତୀୟ କଥା ହେଉଛି ଯେଉଁ ଆଡ଼ଭେଞ୍ଚର ସ୍ପିରିଟ୍, ଯେଉଁ ଦୁଃସାହସ ଥିଲା ନେତାଜୀ ସୁଭାଷ ବୋଷଙ୍କର, ସେଇଟା ମଧ୍ୟ ଏଙ୍କ ପାଖେ ଥିଲା। ତେଣୁ କୌଣସି କାରଣ ଆପଣ ଯେଉଁ ପ୍ରଭାବ କଥା କହିଲେ,
ଗାନ୍ଧୀ ତ ସେଥିପାଇଁ କହୁଥିଲେ, ଆପଣ ଜାଣିନାହାନ୍ତି, ସେ କହୁଥିଲେ ଗୋଟେ କାୱାର୍ଡ, ଯେ ଗୋଟେ କାପୁରୁଷ କେବେ ନନ୍ ଭାয়োଲେଣ୍ଟ ହେଇପାରିବନି, ଅହିଂସ ହେଇପାରିବନି। ଜଣେ ଅହିଂସ ହେବାକୁ ଜଣେ ସାହସୀ ଲୋକ ଦରକାର, ଯୋଉଟା ବିଜୁବାବୁଙ୍କ ପାଖରେ ଥିଲା। ସେ କହୁଥିଲେ ଯେ ସାହସୀ ଯଦି ନ ହବ, ଭୟମୁକ୍ତ ନ ହବ, ସେ କଥା ରବୀନ୍ଦ୍ରନାଥ ବି କହୁଥିଲେ, "Where the head is held high." ତେଣୁ ପ୍ରଥମ କଥା ସ୍ୱାଧୀନତା ସଂଗ୍ରାମ ଶିଖେଇଥିଲା ଯେ ମଣିଷ ଭୟ କାଉ କରିବନି, ନିର୍ଭୀକ ହବ।
ନିର୍ଭୀକ ହବ। ଆଉ ଗୋଟିଏ ଭଲ କଥା ସଂଗ୍ରାମ ବାବୁ, ଏ ବହିର ଯେଉଁମାନେ ଲେଖିଛନ୍ତି, ଯେଉଁମାନେ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ଇଣ୍ଟ୍ରୋଡକ୍ସନ୍ ମିଶିକି 24ଟି ପ୍ରବନ୍ଧ ଅଛି ଏବଂ ଅତି ଉଚ୍ଚକୋଟୀର ପ୍ରବନ୍ଧ, ଆଉ ସମସ୍ତଙ୍କୁ ସହାୟକ ହେବ। ସବୁଠୁ ବଡ଼ କଥା ହେଲା ବହୁତ ଡାଟା ଦେଇଛନ୍ତି। ଏଇ ବହିଟା ଗୋଟେ ବଡ଼ ଡାଟା ପାଇଁ, ଗୋଟେ ରିସର୍ଚ୍ଚ ବହି ପାଇଁ ମଧ୍ୟ ବହୁତ କାମ କରିବ ନୂଆ ରିସର୍ଚ୍ଚ ସ୍କଲାରମାନଙ୍କ ପାଇଁ, ଯେଉଁମାନେ ଆଧୁନିକ ଭାରତ ବା ଆଧୁନିକ ଓଡ଼ିଶା ଉପରେ କାମ କରୁଛନ୍ତି। ଇନଫ୍ୟାକ୍ଟ ଯଦି ଆମେ ବିଜୁ ବାବୁଙ୍କ ଜୀବନକୁ ଦେଖିବା, ମାନେ କଲୋନିଆଲ ପିରିୟଡ଼ର ଜୀବନ ଆପଣ 30 ବର୍ଷ କହିଲେ, ବା ପୋଷ୍ଟ କଲୋନିଆଲ ପିରିୟଡ଼ର ଯେଉଁ ଜୀବନକୁ ଦେଖିବା, ତାଙ୍କ ରାଜନୀତିକୁ ଦେଖିବା, ତାଙ୍କର ସାଙ୍ଗଠନିକ ଦକ୍ଷତାକୁ ଦେଖିବା, ସବୁକୁ ଦେଖିବା, it is a veritable history of contemporary Odisha and contemporary India. ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ନୂଆ ଆଧୁନିକ ଭାରତ ଗଢ଼ିବାରେ ଜଣେ ପୂର୍ବ ଭାରତର ଜଣେ ବିଶିଷ୍ଟ ନେତା, ଜନନାୟକ ଶ୍ରୀ ବିଜୁ ପଟ୍ଟନାୟକ ଥିଲେ। ଏକୁ ନେଇକି ଏଇ ଯେଉଁ ଆଭିମୁଖ୍ୟ ରହିଛି ଏ ବହିର, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ସାଧୁବାଦ ଦେବି କଣ୍ଟ୍ରିବ୍ୟୁଟରମାନଙ୍କୁ ଆଉ କିସ୍ ଡିମ୍ଡ ୟୁନିଭର୍ସିଟି ରିସର୍ଚ୍ଚ ଚେୟାରକୁ ଆଉ ବେସିକାଲି ଡକ୍ଟର ମିଶ୍ର, ଡକ୍ଟର ସାମନ୍ତଙ୍କୁ, ସେ ଏଇଭଳି ଗୋଟେ ସୁନ୍ଦର ପୁସ୍ତକ ଏହି ସମୟରେ ବାହାର କଲେ, ଭାରି ଟାଇମଲି, ଏବଂ ଇଏ ଗୋଟେ ବଡ଼ ଗ୍ୟାପ୍ ଫିଲ୍ଅପ୍ କରିବ।
ଆମେ ବି ଧନ୍ୟବାଦ ଦେବା ଯେଉଁମାନେ ଲେଖା ଦେଇଛନ୍ତି, ଚମତ୍କାର ଲେଖା।
ଆଜ୍ଞା, ଆଜ୍ଞା,
କୃଷି ଉପରେ ଲେଖା ଅଛି, ଶିଳ୍ପ ଉପରେ ଲେଖା ଅଛି, ତାଙ୍କର ରାଜନୈତିକ ଜୀବନ ଉପରେ ଲେଖା ଅଛି, ତାଙ୍କର ସାହସିକତା ଉପରେ ଲେଖା ଅଛି, ଟୁରିଜିମରେ ସେ କ'ଣ କରିଥିଲେ ଅଛି, ନାରୀ ଜାଗରଣ ଅଛି, ପାୱାର ରିଫର୍ମ ଉପରେ ଅଛି।
Power reforms କଥା ଅଛି।
ଏପରିକି ଆଦିତ୍ୟ ନାୟକ ଲେଖିଛନ୍ତି ଯୋଉ କଳିଙ୍ଗ ଉପରେ ଲେଖିଛନ୍ତି,
କଳିଙ୍ଗ ଉପରେ ଲେଖିଛନ୍ତି। କଳିଙ୍ଗ ସମାଜ ନ୍ୟୁଜ୍ ପେପର।
କଣ୍ଟ୍ରିବ୍ୟୁସନ ଟୁ ଜର୍ଣ୍ଣାଲିଜିମ।
ଆଜ୍ଞା ଆଜ୍ଞା
କାରଣ ସେତେବେଳେ ମନମୋହନ ମିଶ୍ର ଏବଂ ସୁରେନ୍ଦ୍ର ମହାନ୍ତିଙ୍କ ଭଳି ଲୋକ ତାଙ୍କର ଏଡିଟର ଥିଲେ।
ଭଳି ଏଡିଟର, ଦକ୍ଷ ଏଡିଟର ଥିଲେ ତାକୁ ଆଗକୁ ନେବା ପାଇଁ।
ତେଣୁ ସବୁ ଦୃଷ୍ଟିରୁ ବହିଟି ଖୁବ ସୁନ୍ଦର ହେଇଛି। ଏବଂ ଯୋଉ କଥା କହୁଥିଲି, ବିଜୁ ବାବୁ ବି ଆପଣ ଯଦି ମନେ ଥିବ, 1992ରେ ଯୋଉ ଦେଇଥିଲେ, ବିନୋଦ କାନୁନଗୋ ଲେକ୍ଚର ଦେଇଥିଲେ, ସେଥିରେ ବି ସେ କହିଥିଲେ ତାଙ୍କ ସ୍ୱପ୍ନର ଓଡ଼ିଶା କ'ଣ।
ଆଜ୍ଞା, ଆଜ୍ଞା। ସେଇଟା ବି ଏଥିରେ ଅଛି।
ଆପଣ ଦେଖିବେ ଗାନ୍ଧୀଙ୍କର ବହୁତ ପାଖାପାଖି। ସେଇଟା ବି ଅଛି। ସେ କହୁଛନ୍ତି ଯେ ଗୋଟିଏ ବି ପିଲା କ୍ଷୁଧାରେ ରହିବନି, ଯେମିତି ଅପପୁଷ୍ଟିରେ ରହିବ ନାହିଁ, ସବୁ ଜମିକୁ ପାଣି ଯିବ, ଶକ୍ତିର ଅଭାବ ରହିବ ନାହିଁ।
ସେଇଟା ବି ଅଛି। ଆଜ୍ଞା, ଆଜ୍ଞା।
ସବୁ କଥା ସେ ଧୀରେ ଧୀରେ କରିଛନ୍ତି ଏବଂ ଗୋଟେ ନୂଆ ରାଷ୍ଟ୍ର ଗଢ଼ିବାରେ ମୁଁ ତ ଭାବୁଛି ଯେ ଏଇଟା ଗୋଟେ ଇନକ୍ଲୁସିଭ୍ ଆପ୍ରୋଚ୍। କ'ଣ ନା ଯଦି ଜଣେ ଓଡ଼ିଶାରେ ଭଲ କରିପାରିଲା, ଗାନ୍ଧୀ ତ ସେଇଆ ସବୁବେଳେ କହୁଥିଲେ ଯେ ସବୁବେଳେ ନିଜ ପାଖାପାଖି ମଣିଷଙ୍କୁ ଦେଖ, ପାଖାପାଖି ଜାଗାକୁ ଦେଖ। ଗୋପବନ୍ଧୁଙ୍କୁ ସେଇଆ କହିଥିଲେ, ତମେ ଫେରିଯାଅ ଗାଁକୁ। 1921 ପରେ ଯେତେବେଳେ ଫେରିଗଲେ, ତାଙ୍କୁ ଏମାନେ ପଚାରିଲେ, ବାପୁ, ଆମେ ଏବେ କ'ଣ କରିବୁ? ସେ କହିଲେ, ଗାଁକୁ ଯାଅ, ପାଖ ଲୋକଙ୍କ କାମ କର, ସାରା ଓଡ଼ିଶାର ଇଏ ନେବା କିଛି ଦରକାର ନାହିଁ। ତେଣୁ ସେମିତି ଓଡ଼ିଶାର ସ୍ପେସିଫିକ୍ ଯେଉଁ ଓଡ଼ିଶାକୁ ଆସିକି ଯେଉଁ କଥା ବିଜୁବାବୁ କଲେ ଏବଂ ତାଙ୍କର ଅଧିନାୟକତ୍ୱରେ ଯାହା ସବୁ ହେଲା, ସେ ପାରାଦୀପଠୁ ଆରମ୍ଭ କରି ଯେତେ ସବୁ ହେଲା, ନାଲକୋ ଆରମ୍ଭ କରି ଓୟୁଏଟି, ଶିକ୍ଷା କ୍ଷେତ୍ରରେ ସବୁ ତ ସେତିକି ବେଳେ ହେଇଥିଲା।
ରାଉରକେଲା ଇଞ୍ଜିନିୟରିଂ କଲେଜ,
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମୁଁ ସେ ସ୍ୱାଧୀନତା ସଂଗ୍ରାମ ସବୁଠୁ ବଡ଼ ତାଙ୍କଠୁ ଶିଖିବାର, ସ୍ୱାଧୀନତା ବେଳରେ ଯେଉଁ ଲୋକମାନେ ଥିବେ ଦେଖିବେ ସେମାନେ ଧର୍ମ ନିରପେକ୍ଷ, is a very secular person.
Very secular.
କୌଣସି ଜାତିଗତ ଇଏ ନାହିଁ, ସମ୍ପ୍ରଦାୟଗତ ବିଭେଦ ନାହିଁ। ଏଇଟା ବହୁତ ବଡ଼ କଥା। ତାଙ୍କର ଆଡମିନିଷ୍ଟ୍ରେସନ ଭିତରେ, ତାଙ୍କର ନିଜର ଆଉଟଲୁକ୍, ତାଙ୍କର ବିଶ୍ୱ ଦୃଷ୍ଟି ଭିତରେ ସେସବୁ ଆଦୌ ନଥିଲା।
ଥିଲା ତାଙ୍କ ଭିତରେ।
ଏବଂ ତାଙ୍କର ଗୋଟେ ସାଇଣ୍ଟିଫିକ୍ ଆଟିଚ୍ୟୁଡ୍ ଥିଲା, ଯୋଉଟା ନେହେରୁ ସବୁବେଳେ କହୁଥିଲେ, ଯୋଉ ରେସନାଲ ଆଣ୍ଡ ସାଇଣ୍ଟିଫିକ୍ ଆଟିଚ୍ୟୁଡ୍, ସେ ଯୋଉ ଏ କଥା।
ଯୋଉ କଥା ଯୋଉ କଥା ଏଇ କଥା ମତେ ମନେ ପଡ଼ିଲା, ଯୋଉ ୟୁନେସ୍କୋ କଳିଙ୍ଗ ପ୍ରାଇଜଟା ଯୋଉ କରିଛନ୍ତି, ସେଇଟା ଗୋଟେ ବଡ଼ ଯୁଗାନ୍ତକାରୀ ପଦକ୍ଷେପ ସେଟା। ଆଉ ତାର 5ଟା ଆକ୍ସେପ୍ଟାନ୍ସ ସ୍ପିଚ୍ ଯୋଉମାନେ ପାଇଛନ୍ତି, କଳିଙ୍ଗ ପ୍ରାଇଜ ପାଇଛନ୍ତି, ତାର ୟା ଭିତରେ ସାର୍ ଅଛନ୍ତି 5ଟି, ତାକୁ ମଧ୍ୟ ୟା ଭିତରେ ସମ୍ମିଳିତ କରାଯାଇଛି ଏବଂ ସୁନ୍ଦର ବିବ୍ଲିଓଗ୍ରାଫି ଅଛି।
ଆଜ୍ଞା। ହଁ, ତେଣୁ ସେମାନେ ବି ଦେଇଛନ୍ତି ତାଙ୍କର ମନ୍ତବ୍ୟ ବ୍ୟକ୍ତ ବିଜୁବାବୁଙ୍କ ଉପରେ କହିଛନ୍ତି। ତେଣୁ ମୁଁ ଭାବୁଛି ଗୋଟେ ବ୍ୟକ୍ତିତ୍ୱ ଗଢ଼ିବାରେ ସେ କାଳର ସ୍ୱାଧୀନତା ସଂଗ୍ରାମ ବହୁତ ସାହାଯ୍ୟ କରିଛି ତାଙ୍କର ଏମିତି ବେଳେ, କାରଣ ବହୁତ ବ୍ୟକ୍ତି ସେତେବେଳେ ଗଢ଼ି ଉଠୁଥିଲେ ଏଇ ସଂଗ୍ରାମ ଭିତରୁ ଆସିକି। ତେଣୁ ଯେଉଁ ନିଷ୍ଠା, ଯେଉଁ ପ୍ରତିବଦ୍ଧତା ତାଙ୍କ ଚରିତ୍ରରେ ଦେଖାହେଇଛି, ସେସବୁ ସ୍ୱାଧୀନତା ସଂଗ୍ରାମ ଭିତରୁ ଆସିଛି। ଏବଂ ସ୍ୱାଧୀନତା ସଂଗ୍ରାମରେ କଷ୍ଟ ନ ପାଇଥିବା ଜଣେ ଲୋକ ପାଖରୁ ଏସବୁ ବିଶେଷ ଆଶା କରାଯାଇ ନପାରେ, ନହେବ ତାର ମାନେ ନାହିଁ, କିନ୍ତୁ ଗୋଟେ ପରିବେଶ, ଅନୁକୂଳ ପରିବେଶ ଥିଲା ଯାହା ଭିତରେ ସେ ବଢ଼ିଥିଲେ, ନିଜ ସାରା ଜୀବନ ବିତେଇଥିଲେ। ଆଉ ଯଦି କିଛି ତାଙ୍କଠୁ ଶିଖିବାର, ପରବର୍ତ୍ତୀ କାଳରେ ରାଜନୈତିକ ନେତା ହୁଅନ୍ତୁ, ସାମାଜିକ କର୍ମୀ ହୁଅନ୍ତୁ, ସମସ୍ତେ ତାଙ୍କଠୁ ସେଇ ସାହସିକତାଟା ଶିଖିବା କଥା।
ହଁ, ସାହସିକତା, ପ୍ରତିଶ୍ରୁତିବଦ୍ଧତା ସବୁଠୁ ବଡ଼ କଥା, ଯୋଉଟା ତାର କମିଟମେଣ୍ଟ ଥିଲା ଏବଂ ସିଏ ନୋ ନନସେନ୍ସ ପଲିଟିସିଆନ, ଯାହା କହୁଥିଲେ ତାକୁ କରିକି ଦେଖାଉଥିଲେ।
ସବୁଠୁ ବଡ଼
ଇଭେନ୍ କରପସନ୍ ଏଗେନ୍ଷ୍ଟରେ ମଧ୍ୟ ସିଏ ସ୍ୱର ଉତ୍ତୋଳେଇଛନ୍ତି। ତେଣୁ କୋଉଠି ନା କୋଉଠି ଲାଗୁଛି ଯେ ବିଜୁ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ଆଉ କାମ କରିବା ଢଙ୍ଗ ଆଜିକାଲି ରାଜନେତାମାନଙ୍କୁ ଗୋଟେ ନୂଆ ମାର୍ଗ ଦେଖେଇବ, ଏଥିରେ ସନ୍ଦେହ ନାହିଁ।
ମୁଁ କନକ୍ଲୁଜନ ମାନେ ଶେଷ ବେଳକୁ ଅନ୍ତତଃ ଏତିକି କହିବି, ଆମେ ଯଦି ବୁଦ୍ଧଙ୍କୁ କହିବା ଯେ ବୁଦ୍ଧଙ୍କୁ ଗୋଟିଏ ଶବ୍ଦରେ କୁହ, ତାହେଲେ ଆମେ କହିବା କରୁଣା, କମ୍ପାସନ୍। ଆଉ ଯଦି ଗାନ୍ଧୀଙ୍କୁ କହିବା ତାହେଲେ ଅହିଂସା। ସେମିତି ଯଦି ଆମେ ଗୋପବନ୍ଧୁଙ୍କୁ କହିବା ତ୍ୟାଗ, ଆଉ ମଧୁବାବୁଙ୍କୁ ଯଦି କହିବା ସ୍ୱାଭିମାନ, ଆଉ ଯଦି ବିଜୁବାବୁଙ୍କୁ କହିବା ଗୋଟିଏ ଶବ୍ଦରେ ସିଏ ହେଉଛି ସାହସ।
ସାହସ, ସତ୍ସାହସ।
ସତ୍ସାହସ। ଏବଂ ସେଇ ତାହା ହିଁ ଆଗାମୀ ବହୁ ଯୁଗ ପର୍ଯ୍ୟନ୍ତ ଆମର ଯୁବକମାନଙ୍କୁ, ଆମର ସାଧାରଣ ମଣିଷଙ୍କୁ ହିଁ ଇନ୍ସପାୟାର୍ଡ କରୁଥିବ, ପ୍ରେରଣା ଦେଉଥିବ ଯେ ଦେଶ ସେବା କରିବାକୁ ଏବଂ ଗୋଟେ ଜାତି ପାଇଁ ନିଜର ସାମାଜିକ କର୍ତ୍ତବ୍ୟ କ'ଣ ରହିଛି ତାକୁ ସଚେତନ କରିବାରେ ବୋଧେ ବିଜୁବାବୁ ଓ ଆମ ପାଖରେ ସବୁବେଳେ ଏକ ଉଦାହରଣ ହେଇକି ରହିଥିବେ। ଏବଂ ବହିଟି ଏଇ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଯେ ତାଙ୍କର ଜୀବନର ସାମଗ୍ରିକ ଯେଉଁ ତାଙ୍କର ଯେଉଁ ଭୂମିକା ରହିଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ପ୍ରକାଶ କରିବାରେ ବହୁତ ସହାୟକ ହେବ।
ବହୁତ ସେବା ଆଉ ସତ୍ସାହସ ଇଏ ଆମେ ଆଜିର ମୂଳ ମନ୍ତ୍ର ସମସ୍ତଙ୍କ ପାଇଁ। ବହୁତ ଭଲ ଲାଗିଲା ସାର୍, ନମସ୍କାର।
ନମସ୍କାର।
ସମୟ ଗୋଟେ ଛୋଟ ବିରତିର। ବିରତି ପରେ ଲେଖିକା ଶର୍ମିଷ୍ଠା ମହାପାତ୍ରଙ୍କ ଗଳ୍ପ ପୁସ୍ତକ ଉଜାଗର ରାତିର କାହାଣୀର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ଅଧ୍ୟାପକ ବିଶ୍ୱରଞ୍ଜନ ଓ ସାହିତ୍ୟିକ ସଦାନନ୍ଦ ତ୍ରିପାଠୀ।